ଜୟ ମା ମଙ୍ଗଳା। ମାମା କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଦେଖିବା ବର୍ତ୍ତମାନ ରୋଷେଇ। ଆଉ ମୋର ବହୁତ ସାରା ଭିଡ଼ିଓ ମୁଁ ପକେଇଲିଣି, ସମସ୍ତେ ଯେତିକି ବି ଦେଖୁଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ବହୁତ ଖୁସି ଲାଗିବ। ବହୁତ ମନ ଦୁଃଖ ମୋର ହେଉଛି, ତଥାପି ମୁଁ ଭିଡ଼ିଓ ବନାଉଛି, କାରଣ ଭଗବାନ କହିଛନ୍ତି କର୍ମ କର, ଫଳକୁ ଆଶା ନ କର। ଏବେ ଚାଲନ୍ତୁ ଆମେ କରିବା। ମୁଁ ଗୋଟେ ବାଇଗଣ ରେସିପିକୁ ନେଇକି ଆଜି ଆସିଛି। ବାଇଗଣକୁ ଏମିତି ସରୁ ସରୁ କରି କାଟିକି କରେଇରେ ତେଲ ପକାଇ ପ୍ରଥମେ ଗ୍ୟାସ୍ ଲଗାଇବେ, କରେଇ ବସାଇବେ, କରେଇ ତେଲ ପକାଇବେ। ତେଲ ତାତିଗଲା ପରେ ସ୍ଲାଇଡ଼ ସୋରିଷ ପକାଇବେ। ସୋରିଷ ଫୁଟି ଆସିଲା ପରେ ଏମିତି ସରୁ ସରୁ କରି ବାଇଗଣ କାଟିକି ଲୁଣ ହଳଦୀ ପକାଇ ତାକୁ ଟିକେ ଗୋଳେଇ ଦେବେ। ଗୋଳେଇକି କିଛି ସମୟ ପାଇଁକି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ତାପରେ କ'ଣ କରିବେ, କିଛି ସମୟ ଛାଡ଼ିଦେବେ। ତା ଭିତରେ ମୁଁ ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଦୁଇଟି ପିଆଜ ଚୁନି ଚୁନି କାଟିକି ରଖିଛି, ଆଳୁ ମଧ୍ୟ କାଟିକି ରଖିଛି। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିବା ବାଇଗଣ ହେଇଗଲାଣି କି ନାହିଁ। ବାଇଗଣରେ ହେଇଗଲାଣି। ଦେଖନ୍ତୁ, ବାଇଗଣକୁ ବର୍ତ୍ତମାନ ଏବେ ଆଉ ଟିକେ ଲେଉଟା ଲେଉଟି କରିଦେବା। ବାଇଗଣ ଲେଉଟା ଭିତରେ ମୁଁ ଦେଖିଲି ବାଇଗଣ ଟିକେ କଳା କଳା ଦେଖାଯାଉଛି, ଭାବିଲି କି ବାଇଗଣ ପୋଡ଼ିଯାଇଛି, କିନ୍ତୁ ନାଇଁ ଆଜ୍ଞା, ବାଇଗଣ ପୋଡ଼ି ନଥିଲା। ହଳଦୀ ଯେଉଁ ଟିକେ ଅଧିକ ପଡ଼ିଯାଇଥିଲା, ହଳଦୀଟା ପୋଡ଼ିଯାଇଥିଲା। ତାକୁ ଛଡ଼େଇ ଦେଲା ପରେ ସେ ଛାଡ଼ିଗଲା ଆଉ ସବୁ ବହୁତ ସୁନ୍ଦର ବି ଦେଖାଗଲା। ଦେଖନ୍ତୁ, ଏବେ ଆମେ ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ମଧ୍ୟ ପକାଇ ନେବା। ତାକୁ ତା ଦେହରେ ଲୁଣ ହଳଦୀ ପକାଇ ତାକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଏଠି କଲର୍ ପଳେଇ ଆସିଲାଣି, ରେଡ଼୍ କଲର୍। ଏମିତି ହାଲକା ବାଦାମୀ ବା ରେଡ଼୍ କଲର୍ ହେଇଗଲା ପରେ, ବାଦାମୀ କଲର୍ ହେଇଗଲା ପରେ ଆପଣମାନେ କାଢ଼ି ନେବେ। ଗୋଟେ ବଡ଼ ପିଆଜ କାଟିକି ଗୁଣ୍ଡ ଗୁଣ୍ଡ କରି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଟିକେ ସ୍ଲାଇଟ୍ ଲୁଣ ଦେଇଦେଲି। ତାକୁ ଲୁଣ ଦେଇକି ଭାଜିଲେ ପିଆଜଟା ସଫ୍ଟ ହେଇଯାଏ। ହଳଦୀ ପକାଇଲେ ତରକାରୀର କଲର୍ଟା ବହୁତ ସୁନ୍ଦର ଆସିଥାଏ, କଲର୍ ଦେବାକୁ ପଡ଼ିନଥାଏ। ଦେଖନ୍ତୁ, ଏବେ ତାକୁ ଆମେ ଭଲସେ ଗୋଳେଇ ଗୋଳେଇ ଘାଣ୍ଟି ଘୁଣ୍ଟି ଦେବା। ଘାଣ୍ଟି ଘୁଣ୍ଟି ଦେଲା ପରେ ସେ ଆସିଗଲା ବାଦାମୀ, ହାଲକା ବାଦାମୀ କଲର୍। ତା ଦେହରେ ଆମେ ଦେଇଦେଲେ ଗୋଟେ ଟମାଟୋ କଟା। ତାକୁ ବର୍ତ୍ତମାନ ଗୋଟି ଗୋଟି କରି ଭାଜିଦେବା ଭଲସେ। ଦେଖନ୍ତୁ, ଏହିପରି ଆମେ ଭାଜିଦେବା। ଭାଜି ହେଇଗଲା ପରେ ତା ଦେହରେ ଏପଟେ ମୁଁ ରଖିଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର। ଯେହେତୁ କରେଣ୍ଟ ନାହିଁ, ବହୁତ ହଇରାଣ କରୁଛି କରେଣ୍ଟ, ଯେହେତୁ ବର୍ଷା ପାଗ, ସେଥିପାଇଁକି ମୁଁ ବାଧ୍ୟ ହେଇକି ମସଲା ଗୁଣ୍ଡକୁ ଆଡ଼୍ କଲି। ତାକୁ ଭିଜେଇକି ରଖିଥିଲି, ତାକୁ ଏବେ ଦେଇଦେବା। ଦେଖନ୍ତୁ, ଏବେ ଦେଇଦେଲା ପରେ ସିଏ ଆସିଗଲା ଗୋଟେ ସୁନ୍ଦର କଲର୍, ଯେମିତିକି ମଟନ୍ ତରକାରୀ ସେଠି ହେଉଛି, ବାସ୍ନା ବି ସେମିତି ହେଉଛି। ଆଉ ଆପଣମାନେ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ମାନେ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ। ଆଉ ମୁଁ ତ ଏମିତିରେ ତରକାରୀ ଖାଲି ପେଟରେ ଖାଇବାକୁ ଭଲ ପାଏ। ଆପଣ ରୁଟି ହେଉ, ଭାତ ହେଉ, ପିଠା ହେଉ, ଯେଉଁଥିରେ ଆପଣଙ୍କୁ ପସନ୍ଦ, ଆପଣ ସେଥିରେ ଖାଇବେ। କଷି ହେଇଗଲା ପରେ ଆମେ ଏବେ ବାଇଗଣ ଗୁଡ଼ିକୁ ପକାଇ ନେବା। ପକାଇକି ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ରେଡ଼ି ହେଇଗଲା ଆମର ଏବେ ବାଇଗଣ ତରକାରୀ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତ ଆପଣମାନେ ପକାଇ ପାରିବେ, ନାହିଁ ତ କିଛି କଥା ନାହିଁ। ଆପଣ ଏବେ ଟିକେ ସ୍ଲାଇଡ଼ରେ ଗରମ ମସଲା ଗୁଣ୍ଡ ପକାଇଦେବେ। ହେଇଗଲା ଆମର ଏବେ ରେଡ଼ି ବାଇଗଣ କରି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଭଗବାନଙ୍କୁ ଡାକୁଛି, ମୋ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାଆର କୃପା ଯେତିକି ବି ମୋର ସବସ୍କ୍ରାଇବର୍ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ, ଆଉ ଯେଉଁମାନେ ବି ଦେଖିନାହାନ୍ତି ସେମାନଙ୍କୁ ବି ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ରହିଲି, ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।